ବର୍ତ୍ତମାନ हमारा भारत के नौजवान, आप देखो, एग्जाम आज चल रहा है। आज +2 एग्जाम ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ +2 एग्जाम चल रहा है भारत में। अभी खाता कैसे बच्चे नहीं, बहुत बच्चों को परेशान हो रहा है। ମାନେ बच्चों को ବହୁତ କଷ୍ଟ ହେଉଛି। କ'ଣ ଯେଉଁ ଖାତା ତିଆରି କରିବା ପଇସା ଦରକାର, ପଇସା ବି ପିଲାଙ୍କ ପାଖରେ ନାହିଁ। ଚିନ୍ତା କର, ତା ଖାତା ମାଗିକିରି ଚିରିକିରି ତା ସାର୍ମାନେ ମଧ୍ୟ ପ୍ରୋଜେକ୍ଟ ସବୁ ବିକି ଦେଉଛନ୍ତି, ଯେଉଁ ପୁରୁଣା ବର୍ଷର ପ୍ରୋଜେକ୍ଟ। ମାନେ ପ୍ରୋଜେକ୍ଟ ପାଇଁ ପିଲାମାନେ ବହୁତ ପରିଶାନ, କିନ୍ତୁ ପ୍ରୋଜେକ୍ଟ କିଛି କାମରେ ବି ଲାଗୁନି। ଆଉ ତ ଲେଖା ସବୁ ପ୍ରେମ, ବୃକ୍ଷଲତା ଆମର ବନ୍ଧୁ, ଦେଶପ୍ରେମୀ କହିଦି, ପିଲା ବି ଠିକ୍ସେ ଲେଖି ବି ପାରୁନାହାନ୍ତି। ବର୍ତ୍ତମାନ ଭାରତର ଏଇ ଅବସ୍ଥା ବର୍ତ୍ତମାନ। କିନ୍ତୁ ଶିକ୍ଷା ବିଭାଗ ଏମିତି ହେଇଗଲାଣି, ବର୍ତ୍ତମାନ କମ୍ପ୍ୟୁଟର ଦୋକାନ ପ୍ରବଳ ଫାଇଦା ହେଉଛି। ମାନେ +2 ସାଇନ୍ସ କି ବଟନୀ, ଜୁଲୋଜି, ହିଷ୍ଟ୍ରି ଏସବୁରେ କ'ଣ ହେଉଛି କହିଲେ, 1000 1200 ଟଙ୍କା ଲେଖା ପ୍ରୋଜେକ୍ଟ ଜାମ୍ ସବୁ ହେଇଗଲାଣି। ଚିନ୍ତା କରିପାରୁଛନ୍ତି ତ? ପିଲା ମାନେ ଚାଷୀ ପିଲାମାନେ ଧାନ ବିକି ବିକିକିରି ସୁଧ ପଇସା ଆଣିକି ବର୍ତ୍ତମାନ ଜିନିଷ ଚାଲିଛି। କିନ୍ତୁ ବର୍ତ୍ତମାନ ଏଥିରେ ନମ୍ବର ମିଳୁଛି। କିନ୍ତୁ ବାହାର ଦେଶମାନଙ୍କରେ ଆମର କ'ଣ ହେଉଛି, ତାଙ୍କ ଡାଇରେକ୍ଟ ପରୀକ୍ଷାରେ ପୂର୍ବରୁ ଦିଆଯିବ ଗୋଟେ କୋଶ୍ଚିନ୍, ତୁମେ ରିସର୍ଚ୍ଚ କରିକି କହିବ। ଆମର କିଛି ରିସର୍ଚ୍ଚ ନାହିଁ, ପୁରା କପିରେ ଚାଲିଛି। ବର୍ତ୍ତମାନ ଆମମାନେ ଯୁବକମାନଙ୍କୁ ବର୍ତ୍ତମାନ ଏଇ ପ୍ରକାର ଶିକ୍ଷା ଦିଆଯାଉଛି, ମାନେ ଅନସ୍କିଲ୍ଡ। କାରଣ ଆମର ମୁଖ୍ୟମନ୍ତ୍ରୀ ନିଜେ ହିଁ ମୂର୍ଖ। ତାପରେ ଆମର ମୋଦି, ସେ ବି ଦଶମ ପାସ୍ କରିନାହାନ୍ତି, ବୁଝିପାରିଲେ ତ? ରାହୁଲ ଖାଁ, ରାହୁଲ, କଂଗ୍ରେସର ଅଧ୍ୟକ୍ଷ ସୋନିଆ, ସେ ପଞ୍ଚମ ଫେଲ୍। କଂଗ୍ରେସର ଅଧ୍ୟକ୍ଷ ସୋନିଆ, ସେ ପଞ୍ଚମ ଫେଲ୍। ରାହୁଲ ହିନ୍ଦୀରେ ଫେଲ୍, ବୁଝିପାରୁଛନ୍ତି ତ? ତାପରେ ନେହେରୁ ଯେଉଁ ଥିଲା, ସେ ବି ଲରେ ଫେଲ୍ ହେଇଥିଲା। ତେଣୁ ଆମର ଯେଉଁ ମୁଖ୍ୟ ନେତା ଅଛନ୍ତି, ଜୟଲଳିତା, ସେ ଫିଲ୍ମରେ ନାଚୁଥିଲା, ବର୍ତ୍ତମାନ କିଛି ପାଠ ପଢ଼ିନି, ସେ ମୁଖ୍ୟମନ୍ତ୍ରୀ। ଚିନ୍ତା କରନ୍ତୁ, ପିଲାମାନଙ୍କ ଏଇ ଅବସ୍ଥା। ଏସବୁ ବନ୍ଦ କରିବାକୁ ହେବ। ସ୍ୱାଧୀନରେ ଆମକୁ ମୁଖ୍ୟମନ୍ତ୍ରୀ ହେବାକୁ ହେବ, ସ୍ୱାଧୀନ ଆମକୁ MP MLA ହେବ। ତେଣୁ ବର୍ତ୍ତମାନ ଗାଁ ଗହଳି ପିଲାମାନେ ଆପଣ ବାହାରକୁ ବାହାରନ୍ତୁ। 2019ରେ ପ୍ରତି ଗାଁର ପିଲାମାନେ MLA ଏମ୍ପିରେ ଠିଆ ହୁଅନ୍ତୁ। ଗଣେଶ ପୂଜା ବନ୍ଦ କରିଦିଅନ୍ତୁ ଏ ବର୍ଷ। ସେ ପଇସା ରୋଜଗାର, ସେଇ ପଇସା ରଖିକିରି ଆପଣ MLA ଏମ୍ପିରେ ଠିଆ ହୁଅନ୍ତୁ। ଜଣେ ଜଣେ ନେତା ଗାଁକୁ ପଶିବେନି। ଦ୍ୱିତୀୟରେ ନୋଟାରେ ଭୋଟ ମାରୁଛନ୍ତି। ସବୁ ଯୁବକ ପିଲାଙ୍କୁ କୁହାଯାଉଛି, ଦେଖନ୍ତୁ, ବେକାରୀ ବଢ଼ିଗଲାଣି ଭାରତରେ। ବର୍ତ୍ତମାନ 24 ଆମର 60 କୋଟି ବେକାରୀ, ତା ଦେହରୁ 50 କୋଟି ହେଉଛନ୍ତି 30 ବର୍ଷ ଭିତରେ। ତେଣୁ ଆପଣମାନେ ସମସ୍ତେ ଚାକିରି ପାଇଁ ଲାଗିଛନ୍ତି, କିନ୍ତୁ ଚାକିରି ମିଳିବନି। ଖଟିଖିଆ ଗାଁର ମୂଲିଆ ମଜୁରିଆ ପିଲା କେହି କଲେକ୍ଟର ନାହାନ୍ତି, କେହି SP ନାହାନ୍ତି, କେହି MP ନାହାନ୍ତି, କେହି MLA ନାହାନ୍ତି। ତେଣୁ ଆମେ ଏଥର ଏମାନଙ୍କୁ ହଟାଇବାକୁ ପଡ଼ିବ, ସରକାରୀ ଚାକିରି ସବୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଆଗକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।